ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି GN Infocare, a house deals with all types of computer, computer peripherals and CCTV, Second Daily Market Road, Nagarchi Street, Jeypore.
Jeypore ଉପଖଣ୍ଡ ପୋଲିସ ଅନ୍ତର୍ଗତ ଜୟପୁର ଟାଉନ, ଜୟପୁର ସଦର ଓ ବୈପାରିଗୁଡ଼ା ପୋଲିସ ଦ୍ୱାରା 12 ଗଞ୍ଜେଇ ଚାଲାଣକାରୀ ଗିରଫ। ଏମାନଙ୍କଠାରୁ ମୋଟ 178 କିଲୋ ଗଞ୍ଜେଇ ସହ ତିନୋଟି ଚାରିଚକିଆ ଗାଡ଼ି ଓ ଗୋଟିଏ ବାଇକ୍ ଓ ନଗଦ ଟଙ୍କା ସହ ଅନେକ ମୋବାଇଲ ଜବତ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ 6 ଜଣ ବିହାରର, ଅନ୍ୟମାନେ ସ୍ଥାନୀୟ ଅଞ୍ଚଳର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସ୍ଡିପିଓ। ତେବେ ଗିରଫ ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ମହିଳା ବି ଅଛନ୍ତି। ଯୁବଗୋଷ୍ଠୀ ପରେ ଏହି ମହିଳାମାନେ ଏହି ଚୋରା ଗଞ୍ଜେଇ ଚାଲାଣରେ ସାମିଲ ହେବା ପୋଲିସ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆମର NDPS case ହେଇଥିଲା ଜୟପୁର ଟାଉନ୍, ଜୟପୁର ସଦର ଆଉ ବୈପାରିଗୁଡ଼ା ଥାନା ଅଣ୍ଡରରେ। ଆମର ତିନିଟା NDPS case ହେଇଛି ଗତକାଲି ଆଉ ଆଜିକୁ ମିଶେଇକି। ଟୋଟାଲ୍ ଏଇ ତିନିଟା କେସ୍ରେ ଆମର 12 ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ କରାଯାଇଛନ୍ତି। ସେଥିରୁ ଆମର 6 ଜଣ ବିହାରରୁ ଅଛନ୍ତି, ଯେଉଁଥିରେ କି 2 ଜଣ ଲେଡ଼ିଜ୍ ବି ଅଛନ୍ତି। ଆଉ ବାକି 6 ଜଣରୁ ଆମର ଲୋକାଲ୍ ଅଛନ୍ତି ମୋଷ୍ଟଲି। ମାଛକୁଣ୍ଡରୁ 3 ଜଣ, ଜୁନାଗଡ଼ରୁ ଜଣେ ଆଉ କଳାହାଣ୍ଡିରୁ ଜଣେ ଅଛନ୍ତି। ବାକି ଏଥିରେ ଆମର ଗୋଟେ ବୋଲେରୋ, ଗୋଟେ ଆର୍ଟିଗା, ଗୋଟେ ସୁମୋ ଆଉ ଗୋଟେ ପଲସର ବାଇକ୍ ସିଜ୍ କରାଯାଇଛି। ଟୋଟାଲ୍ 187 kg ଗଞ୍ଜେଇ ଏଥିରେ ଆମର ଜବତ କରାଯାଇଛି।
ମ୍ୟାଡ଼ାମ୍, ଗଞ୍ଜା କ୍ଲିନ୍ 2.0 ଯେଉଁ କରାହେଉଛି, ଗୋଟେ ପରେ ଧରାହେଉଛି, ଆମେ ଚେଷ୍ଟା କରିବା କି 3.0 ନ ହେବା ପାଇଁ।
ଆମେ definitely under the guidance of SP Koraput ଆମର ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0 ଆରମ୍ଭ କରାଯାଇଛି, ଯାହା ଥ୍ରୁରେ ଆମେ we are trying our level best କି ଯେଉଁମାନେ ମାଫିଆଜ ଅଛନ୍ତି ଏରିଆର, ତାଙ୍କୁ ପର୍ଟିକୁଲାରଲି ଟାର୍ଗେଟ୍ କରିକି ଧରାଯାଉଛି। ଯେତିକି ଆମର ଆପଣ ବିଗତ କିଛି ଦିନରେ ଦେଖିଥିବେ, ଆମର ଟାର୍ଗେଟେଡ୍ ଆପ୍ରୋଚରେ ଯେଉଁମାନେ ମେଜର ମାଫିଆଜ ଅଛନ୍ତି ତାଙ୍କୁ ଟାର୍ଗେଟ୍ କରାଯାଉଛି। We are definitely trying our level best. ଆମର ପୋଲିସ ଭାଇମାନେ ଆପଣ ଦେଖୁଥିବେ, 30 ଦିନରୁ 20 ଦିନ ସେମାନେ ରାତିରେ ଚେତା ରହିକି ଏଇ ଆଟେମ୍ପ୍ଟ କରୁଛନ୍ତି ଏଇଟା ସିଜ୍ କରିବା ପାଇଁ। ଡେଫିନେଟଲି we will try କି 3.0 ଯାକେ ସିଚୁଏସନ୍ ନ ଯାଉ, କିନ୍ତୁ if necessary we will also follow the next procedure.
Madam, Kabul ଫରା ଯେଉଁ ମାଷ୍ଟର ମାଇଣ୍ଡକୁ ଧରିବା ପରେ କିଛି ସୁରାଗ ମିଳିଲା କି ଲୋକାଲରେ କେଉଁମାନେ ଲିଙ୍କ ଅଛନ୍ତି, କିଛି କିଛି କରିଛନ୍ତି?
ଡେଫିନେଟଲି ଆମର ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଆମର ଜଣାପଡ଼ିଛି କି କିଏ କିଏ ଇନଭଲଭମେଣ୍ଟ ଅଛି। କିଛିଟା ନାଁ ଉଭରିକି ଆସିଛି। ଆହୁରି ଡିଟେଲ୍ ଇନଭେଷ୍ଟିଗେସନ୍ ହେବ। ଆମେ ରିମାଣ୍ଡରେ ଆଣିବୁ ଆଉ କ୍ୱେଶ୍ଚନିଂ କରିବୁ। କ୍ୱେଶ୍ଚନିଂ ପରେ, ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଆମେ ଆକ୍ସନ୍ ନେବୁ।
Thank you.